ବକୁଳବନର ଅନ୍ୟତମ ଶ୍ରେଷ୍ଠ ସାଧକ ପଣ୍ଡିତ ଗୋଦାବରୀଶ ମିଶ୍ର ଜଣେ ପ୍ରକୃତି ପ୍ରାଣ କବି। ପିଲାଟି ଦିନୁ ତାଙ୍କୁ ବିଭୋର କରିଥିଲା ଜନ୍ମମାଟି ବାଣପୁରର ରହସ୍ୟମୟ ପ୍ରକୃତି। ଗାଁ ପାଖ ସୋଲରୀ ଓ ଘଣ୍ଟଶିଳା ପାହାଡ଼ ଏବଂ ଶାଳିଆ ନଦୀର ମମତାରେ ସେ ବାନ୍ଧି ହୋଇପଡ଼ିଥିଲେ ସାରା ଜୀବନ। ତେଣୁ କେତେବେଳେ ସଞ୍ଜୋଇ ନଦୀ ତଟରେ ବସି ଗଜଶାଳିଆ ନଦୀକୁ ମନେ ପକାଇଛନ୍ତି ତ ଆଉ କେତେବେଳେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନଙ୍କୁ ଶୁଣାଇଛନ୍ତି ସୋଲରୀ ଓ ଘଣ୍ଟଶିଳାର କାହାଣୀ। ବଉଳ ଛୁରିଅନା କୁଞ୍ଜ ପରିବେଷ୍ଟିତ ସତ୍ୟବାଦୀ ବନବିଦ୍ୟାଳୟର ଆଶ୍ରମିକ ପରିବେଶରେ ତାଙ୍କ ସୃଷ୍ଟି ପ୍ରବଣତାକୁ ଘଟ କରିଥିଲା ବୃକ୍ଷ ଶାଖାର ପତ୍ର ଗହଳରୁ ଭାସି ଆସୁଥିବା କୋଇଲିର କୂଜନ। ଭାବାବିଷ୍ଟ କବି ମନେ ମନେ ଭାବିନେଲେ, ଏ କୋଇଲି ସାମାନ୍ୟ ଏକ ପକ୍ଷୀ ନୁହେଁ, ସେ ସ୍ୱର୍ଗଦୂତ। ତାର ସ୍ୱର୍ଗୀୟ ସଙ୍ଗୀତରେ ଭରି ରହିଛି ବିଶ୍ୱ ଶୃଙ୍ଖଳା ନିମନ୍ତେ ଏକ ଅଦୃଶ୍ୟ ଶକ୍ତି ସଂକେତ। ତାଙ୍କ ମତରେ କୋଇଲିର କୁହୁତାନ ସୁବର୍ଣ୍ଣ ବିଭବଠାରୁ ଆହୁରି ମୂଲ୍ୟବାନ। ଓଡ଼ିଆ ସାହିତ୍ୟରେ ତାଙ୍କ ପରି ଅନ୍ୟ କେହି କବି ନାହାନ୍ତି, ଯିଏ କୋକିଳକୁ ନେଇ ଏତେ ବିସ୍ତୃତ ଓ ମାର୍ମିକ ବର୍ଣ୍ଣନା କରିଛନ୍ତି। କୋଇଲି, ଅଦେହ, ଅମୃତକେଳି, ପିକର ଆଦ୍ୟଗୀତି, ପିଞ୍ଜରାବଦ୍ଧ ଓ କୋକିଳ ଆଦି ଅନେକ କବିତା। ସତ୍ୟବାଦୀ ବକୁଳବନର ଚରିତ୍ର ନିର୍ମାଣ ପ୍ରୟୋଗଶାଳାରେ ନିଜ ଜୀବନକୁ ବାରମ୍ବାର ପରଖି ଶୁଦ୍ଧ ଉଜ୍ଜ୍ୱଳ କରିଥିବା ଗୋଦାବରୀଶଙ୍କ ଉଦାର ମାନବିକତାର ଚାପରେ ଭାରି ଲୋଚାକୋଚ ହୋଇପଡ଼ିଛି ତାଙ୍କ କବିତାର ରୋମାଣ୍ଟିକ ଶ୍ରଦ୍ଧାଳୁତା। ତେଣୁ କଳ୍ପନାର କୁଞ୍ଜବନରେ ସେ ପୁଲକିତ ନ ହୋଇ ଭାବାବିଷ୍ଟ ହୋଇଛନ୍ତି ଅପରିଚିତ ପ୍ରିୟର ଉପସ୍ଥିତିରେ। ନାରୀ ପୁରୁଷର ଆଦିମ ପ୍ରେମ ନୁହେଁ, ପତିତା ପ୍ରତି ସହାନୁଭୂତି, ଅବହେଳିତା ପ୍ରତି ସମ୍ବେଦନା ହିଁ ତାଙ୍କ ରୋମାଣ୍ଟିକ ଭାବପ୍ରବଣତାର ଏକ ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେଣୁ ପତ୍ନୀ, ପ୍ରତ୍ୟାଖ୍ୟାନ, ଭାଳୁଥାଅ ଓ ପ୍ରୀତିତ୍ୟାଗ ଆଦି କବିତାର ମିଳନ ନୁହେଁ, ବିରହ ମଧ୍ୟରେ ପ୍ରତିପାଦିତ ପ୍ରେମର ସାର୍ଥକତା। କବି ବିଷାଦବାଦୀ। ଅପରର ଦୁଃଖରେ କବି ଚିତ୍ତ ସଦା ଆଲୋଡ଼ିତ। ଖପରା ଖଣ୍ଡିକରେ ମୁଢ଼ି ଉଠି ଖାଉଥିବା ଚଣ୍ଡାଳ ପିଲା ହେଉ କି ବିସୂଚିକା ଆକ୍ରାନ୍ତ ହୋଇ ଅକାଳରେ ମୃତ୍ୟୁବରଣ କରିଥିବା ଛାତ୍ର ବଂଶୀଧର, ସବୁଠି ଝରିପଡ଼ିଛି ତାଙ୍କ କରୁଣା ଓ ସହୃଦୟର ସ୍ରୋତ। ମିରିଗ ଛୁଆ ଓ ପୋଷା ଶୁଆଟେ ପାଇଁ ବି ତାଙ୍କ ଆଖିରୁ ଝରି ଆସେ ଲୁହ। ସତରେ ଯେଉଁଠି ଅନ୍ୟର ଦୁଃଖରେ କବିପ୍ରାଣ ଯେତେ ବିଗଳିତ, ସେଠାରେ କବିତା ତାଙ୍କର ସେତେ ମାର୍ମିକ। ଗାଥା କବିତାର ଜନକ ଭାବରେ ସେ ହିଁ ଏକ ନୂଆ ଆଙ୍ଗିକର ପ୍ରବର୍ତ୍ତକ। ତେଣୁ କଳିକା, କିଶଳୟ, ଆଲେଖିକା ଆଦି କବିତା ସଂକଳନ ପ୍ରକାଶ ପାଇବା ଉନ୍ମୋଚିତ ହୋଇଥିଲା ଓଡ଼ିଆ କବିତାର ଏକ ନୂଆ ଦିଗନ୍ତ। ଜାତୀୟତାବାଦ ଥିଲା ସତ୍ୟବାଦୀ ସାହିତ୍ୟର ଆଦର୍ଶ। ତାକୁ ହିଁ ଦୃଷ୍ଟିରେ ରଖି ସେ ଇତିହାସ, ଜନଶ୍ରୁତି ଓ କିମ୍ବଦନ୍ତୀରୁ ବିଭିନ୍ନ ଘଟଣାକୁ ଆଣି ଗାଥା କବିତା ଲେଖିଲେ, ଯାହାର କାବ୍ୟିକ ତନ୍ମୟତା ପାଇଁ ଅଜାଡ଼ି ହୋଇଥିଲା ଅଜସ୍ର ପାଠକୀୟ ଶ୍ରଦ୍ଧା ଓ ସମ୍ମାନ। ତେଣୁ ଘଟଣା ପଛରେ ଇତିହାସର ସମର୍ଥନ ଥାଉ କି ନଥାଉ, କବିତାର ଅଶ୍ରୁ କାରୁଣ୍ୟ କାହାଣୀ ପାଲଟିଗଲା ଇତିହାସଠାରୁ ବୃହତ୍ତର ସତ୍ୟ। ସମ୍ଭ୍ରାନ୍ତୀୟ ନୁହେଁ, କବିଙ୍କ କାବ୍ୟ ଶୈଳୀ ଅତି ସହଜ, ସରଳ ଓ ନିରାଡ଼ମ୍ବର। ସେଥିପାଇଁ ତ କୁହାଯାଏ, ଲୋକଙ୍କ କଥା କହିବାର ରୀତି ହେଉଛି ଗୋଦାବରୀଶଙ୍କ ଗୀତି। ଲୋକଗୀତର ଧାରା ହେଉଛି ତାଙ୍କ କବିତାର ଧାରା। ବାସ୍ତବରେ ତାଙ୍କ କବିତାରେ ନା ଅଛି ଭାଷା ବିନ୍ୟାସର ଚାତୁର୍ଯ୍ୟ, ନା ଅଳଙ୍କାର, ନା ନୂତନ ଛନ୍ଦ ଯୋଜନା ପ୍ରତି ଆକର୍ଷଣ। ଅଛି କେବଳ ସମ୍ବେଦନଶୀଳ କବିପ୍ରାଣର ଏକ ଗମ୍ଭୀର ଭାବାଚ୍ଛ୍ୱାସ। ତେଣୁ କାହାଣୀର ପୃଷ୍ଠଭୂମି ନିର୍ମାଣ ହେଉ କି ବିଷୟ ବିନ୍ୟାସ ହେଉ, ସବୁଠି ପରିବେଶ ଗ୍ରହଣ କରିଛି ଏକ ମଞ୍ଜୁଳ ରୂପ। ଫଳରେ ସ୍ୱତଃ ପ୍ରାଣସ୍ପର୍ଶୀ ହୋଇପଡ଼ିଛି କବିତାର ସ୍ୱର। ପାଠକୀୟ ଆବେଦନ ସାଉଁଟିବାର ଅସାଧାରଣ ସାମର୍ଥ୍ୟ ରଖିଥିବା ସେହି ଅଶ୍ରୁକାରୁଣ୍ୟ ଗାଥାସ୍ୱରର ଏକ ସର୍ବକାଳୀନ ଦୃଷ୍ଟାନ୍ତ ହେଉଛି ତାଙ୍କ ବହୁଚର୍ଚ୍ଚିତ କବିତା ଏକ ଅପୂର୍ବ କଳାକୃତି। କାଳିଜାଇର କାହାଣୀ ତ ଜଣାଶୁଣା। ସେଦିନ ଅତର୍କିତ ଭାବରେ ଝଡ଼ ଚାଲିଗଲା ପରେ ଚିଲିକାର ପ୍ରକୃତି ସିନା ଫେରି ପାଇଲା ତାର ଶାନ୍ତ, କମନୀୟ ଓ ସମ୍ଭ୍ରାନ୍ତ ରୂପ, ହେଲେ ଚିଲିକା ଗର୍ଭରୁ ଆଉ ଜାଇକୁ ଫେରି ପାଇଲେନି ସହଯାତ୍ରୀ ବାପା। ବିପଦରୁ ବର୍ତ୍ତିଗଲେ ଅନେକ ନୌଯାତ୍ରୀ, ମାତ୍ର ଶାଶୁଘରକୁ ଯିବା ପାଇଁ ନୌକାରେ ବସିଥିବା ଜାଇ ଗଭୀର ଜଳରେ ହଜିଗଲା ସବୁଦିନ ପାଇଁ। ଏଭଳି ଆକସ୍ମିକ ଦୁର୍ଘଟଣା ଯୋଗୁଁ ବିଚରା ନାଉରୀ ତୁଣ୍ଡରୁ ସ୍ଫୁରିଲାନି ବାକ୍ୟ। ସହଯାତ୍ରୀ ବାପାଙ୍କ ଅଶ୍ରୁ ରୋଦନରେ ସ୍ଥିର ହୋଇଗଲା ଚିଲିକାର ପ୍ରକୃତି। ବାପା ଫେରିଆସି ଏ କଥା ଘରେ କହିଲା ବେଳେ ଧୈର୍ଯ୍ୟ ଧରିପାରିଲାନି ମା। ଫାଟି ପଡୁଥିବା ବାପାଙ୍କ ହୃଦୟର ନୀରବ ବ୍ୟଥାରେ ଛଳଛଳ ହୋଇଗଲା ସମଗ୍ର ପରିବେଶ। ନିର୍ବାକ ଅଶ୍ରୁସିକ୍ତ ହେଲେ ଶୁଣିଥିବା ଲୋକେ। ସାଇ ପଡ଼ିଶାଙ୍କ କାନ ପାଖରେ ପ୍ରତିଧ୍ୱନିତ ହେଲା ଶାଶୁଘର ଜାଇର ସେଇ ବିଦାୟକାଳୀନ କାନ୍ଦଣା। ଏତେ ହିଁ ନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳରେ କିମ୍ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ? ଝିଅକୁ ନିଶ୍ଚିନ୍ତେ ପଠାଇ ଦେଉଛ ବନସ୍ତକୁ ଜାଣୁ ଜାଣୁ, କପାଳ ଆଦରି ଯାଉଛି ବୋଉଲୋ ପାଶୋରି ନ ଦବୁନୁ। ଓଃ, କି ମର୍ମସ୍ପର୍ଶୀ ଏ ଗୀତର ପ୍ରତିଟି ଶବ୍ଦ! କେବଳ କାନ୍ଦଣାର ଛନ୍ଦ ନୁହେଁ, ପାଠକ ହୃଦୟରେ ଛାପି ହୋଇଯାଏ ସମୁଦାୟ ବର୍ଣ୍ଣନାର ଏକ ରସୋତ୍ତୀର୍ଣ୍ଣ ଆବେଦନ। ସମସ୍ତଙ୍କ ଆଖିକୁ ଭିଜେଇ ଦିଏ ଯାଇ ଜୀବନର କରୁଣ କାହାଣୀ। ଗୋଦାବରୀଶଙ୍କ ଏହି ଗୋଟିଏ କବିତାରୁ ଅସମ୍ଭବ ଭାବେ ବଢ଼ିଯାଏ କାଳିଜାଇ ଦ୍ୱୀପର ଖ୍ୟାତି ଆଉ ବ୍ୟାପ୍ତି। ଆଜି ବି ଚିଲିକା ଯାତ୍ରା ବେଳେ ପ୍ରତ୍ୟେକ ନୌଯାତ୍ରୀ ଦେବୀ କାଳିଜାଇଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କଲାବେଳେ ମନେ ପଡ଼ିଯାଏ କବିଙ୍କର ସେହି କାଳଜୟୀ ପଙ୍କ୍ତି: କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତଲୋ କାଳିଜାଇ ପର୍ବତ।
ସରଳ ତରଳ ପଦାବଳୀ ଓ ଉପଯୁକ୍ତ ଶବ୍ଦ ସଂଯୋଗର ବିପୁଳ କୃତିତ୍ୱ ତଥା ଚିରନ୍ତନ କାରୁଣ୍ୟର ଉତ୍ସ ନିମନ୍ତେ କାଳିଜାଈ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ସମ୍ପଦ ହୋଇ ରହିବ କାଳ କାଳ ପାଇଁ।